ବାଘକୁ ଆଣିବା ପାଇଁ ଖର୍ଚ୍ଚ ହେଲା 60 ଲକ୍ଷ ଟଙ୍କା। ଆପଣଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଜିନ୍ନତ ପାଇଁ 60 ଲକ୍ଷ ଖର୍ଚ୍ଚ। ଶିମିଳିପାଳରୁ ଚମ୍ପଟ ମାରିଥିବା ବାଘୁଣୀ ଜିନ୍ନତକୁ ଫେରାଇ ଆଣିବାକୁ ପାଖାପାଖି 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମବଙ୍ଗ ସରକାର ସବୁଠୁ ଅଧିକ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ ଓଡ଼ିଶା ସରକାର ପ୍ରାୟ 20 ଲକ୍ଷ ଓ ଝାଡ଼ଖଣ୍ଡ ସରକାର ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ମହାରାଷ୍ଟ୍ରରୁ ଶିମିଳିପାଳ ଆଣିବାରେ ବ୍ୟୟ ହୋଇଥିଲା 7 ଲକ୍ଷ, କିନ୍ତୁ ପଶ୍ଚିମବଙ୍ଗରୁ ଜିନ୍ନତକୁ ଫେରାଇ ଆଣିବାକୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏ ବାବଦରେ ଯାହା ଖର୍ଚ୍ଚ ହୋଇଛି, ତାହା ସମ୍ପୃକ୍ତ ରାଜ୍ୟର ବନ ବିଭାଗ ଭରଣା କରିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗରେ 10 ଦିନ ରହିବା ଏବଂ ଟ୍ରାଙ୍କୁଲାଇଜ୍ କରି ସ୍ଥାନାନ୍ତର କରିବା କାର୍ଯ୍ୟରେ 170ରୁ ଅଧିକ ବନ କର୍ମଚାରୀ ସାମିଲ ହୋଇଥିଲେ। ଝାଡ଼ଗ୍ରାମ, ବାଙ୍କୁରା ଓ ପୁରୁଲିଆ ଡିଭିଜନର କର୍ମଚାରୀ ମୁଖ୍ୟତଃ ସାମିଲ ହୋଇଥିବା ବେଳେ ଆଖପାଖ ଡିଭିଜନର କିଛି କର୍ମଚାରୀଙ୍କୁ ଜିନ୍ନତ ଧରିବା ଅଭିଯାନରେ ସାମିଲ କରାଯାଇଥିଲା। ବାଘୁଣୀକୁ ପରିବହନ କାର୍ଯ୍ୟରେ ସ୍ଥାନୀୟ ଶ୍ରମିକ ମଧ୍ୟ ନିୟୋଜିତ ହୋଇଥିଲେ। ରାତ୍ରି ପେଟ୍ରୋଲିଂ, ଟ୍ରାଙ୍କୁଲାଇଜ୍ ସମୟରେ ବ୍ୟବହୃତ ଲାଇଟ୍, ଟ୍ରାଙ୍କୁଲାଇଜ୍ ସ୍ଥଳରୁ ଚିଡ଼ିଆଖାନାକୁ ପରିବହନ, ଜାଲ କିଣିବା, କର୍ମଚାରୀଙ୍କୁ ଖାଦ୍ୟପାନୀୟ ବାବଦ ତିନୋଟି ଆର୍ଥ ମୁଭର ମେସିନ୍ ବ୍ୟବହାର ବାବଦରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ପେ ରୋଲ୍ରେ ଥିବା ବନ ବିଭାଗ କର୍ମଚାରୀଙ୍କୁ କୌଣସି ପ୍ରକାର ଅତିରିକ୍ତ ଅର୍ଥ ପ୍ରଦାନ କରାଯିବ ନାହିଁ। ଯେଉଁ ଅର୍ଥ ଖର୍ଚ୍ଚ ହୋଇଛି, ତାହା ରାଜ୍ୟ ବନ ବିଭାଗ ବଜେଟ୍ରୁ ଭରଣା କରାଯିବ। ଖର୍ଚ୍ଚ ହୋଇଥିବା ଅର୍ଥ ପରିମାଣ ସେତେ ବେଶୀ ହୋଇନଥିବାରୁ ଓଡ଼ିଶା ସରକାରଙ୍କୁ କୌଣସି ଚିଠି ଲେଖାଯିବ ନାହିଁ। ତେବେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ବଡ଼ ଆହ୍ୱାନ ଥିଲା ବୋଲି ପଶ୍ଚିମବଙ୍ଗ ବନ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଓଡ଼ିଶା ବନ ବିଭାଗ 24 ଦିନ ମଧ୍ୟରେ ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ବାଘୁଣୀ ଜିନ୍ନତ ଝମ୍ପଟ ହେବା ଠାରୁ ହିଁ ବନ ବିଭାଗର 15 ଜଣିଆ ଦଳ ତାହାର ପିଛା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।